ଆଫ୍ଟରନୁନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବି ଭଲ ଅଛି। ହେଲେ ଭିତରେ ମୁଁ ଟିକିଲିଟା କୁଆଡ଼େ ହେଲେ ବି ହେଲେ ପାଉନି। କିଣି ଆଣି ଗୋଟେ କହିଲି, ଆଉ ମିଳିଲାନି। ଯାଉଛି, ସାୟନ ଅଛି ମାଉସୀ ଘରେ, ତ ଚାଲନ୍ତୁ ଯିବା ମାଉସୀ ଘରୁ ବୁଲିକି ଆସିବା। ଆଉ କ'ଣ କହିଲେ, ସିଏ ଯାଇଛି ସେଇଠି ଖାଇବା ପାଇଁ। ମାଉସୀ କାଞ୍ଜି କରିକି ପଠେଇ ଦେଇଥିଲେ, ଆଉ କାଞ୍ଜି ତ ଆମେମାନେ ଏଇଠି ଖାଇଲୁ। ମୁଁ ଯାଏ ତାକୁ ପାର୍କରେ ଖେଳିବ ତ ସେ ଗୁନୁ ଅଛି, ସେଥିପାଇଁ କ'ଣ କଲାନି କ'ଣ ନାହିଁ, ଯାଇ ଟିକେ ମୁଁ ଟିକେ ବୁଲିକି ଆସେ। ଚାଲନ୍ତୁ ଯିବା, କ'ଣ କରୁଛି ସାୟନ ଏଇଠି ତ ମାମୁଁ ଘରେ ଏତେ ନଟଙ୍କି, ସେଇଠି କ'ଣ ନଟଙ୍କି କରୁଛି ଦେଖିବା। ଚାଲିଲୁ ଆମେ ମାଉସୀ ଘରକୁ। ସାୟନ ସେଇଠି ଅଛି, ଗୁନୁ ବି ଅଛି। ଦୁଇ ଜଣଙ୍କୁ ଆଜି ଛଡ଼ା ହେଇଛି ମାଉସୀ ଘରେ। ମାଉସୀଙ୍କ ହୱାଲାରେ ଦୁଇ ଜଣଙ୍କୁ ଛଡ଼ା ହେଇଛି। ସିଏ ମୁଁ ପଳେଇଥିଲି ମାମୁଁ ଘରୁ, ସିଏ ପଳେଇଥିଲା ତା ଘରକୁ। ହଁ, ପାର୍କ। ଗୁନୁଲି ଗୁନୁ, ବାଇଆ ହେଇଛ ନା ଭଲ ଅଛ?
ପିଲା ପାଉଛ କେଜାଣି?
ଏ ଭଗ, ଚାଲେ ଘରକୁ ଚାଲ ରେ।
ଛି, ଏଇଭଳିଆ ପିଲା।
ଏ ଗୁନୁଲି ଗୁନୁ, ଏଠି ଗଡୁଥିଲା। ଖାଇଲୁ ହାମ ଖାଇଲୁ, କାଞ୍ଜି ଖାଇଲୁ?
ଟିକେ ଥିଲା ସେଠି ପିଇଲି ତାଲି ଯେ ସେ ଅଣେଇଦେଲି, ସେ ତଳେ ପଡ଼ିଗଲା ଗଲା ସେ ପାଣି।
କଣ ଦିଟା ହଉଛ ତମେ?
କେତେ ଉଠିଲା?
ଏ ଦିଟାକୁ ଯଦି ଛାଡ଼ିଦବ, ସେ ମଣିଷ ପାଗଳ ବାଇଆ ହବ।
ତ ଜଗି ଜଗି ସେ ଉଠିବ।
ତାପରେ ନଦୀ ହଉଛି।
ସିଏ ଟିକେ ଖୁନ୍ତୁର ମୁନ୍ତୁର ବେଳକୁ ତାକୁ କହିଲା, ଏଇ ଉଠିଲା।
ଏ ତା ମୁଣ୍ଡ ବାଜିବ ରେ।
ହଁ, ରାମ ତ ଟିକେ ଯେତେବେଳେ କର ନଉଟେଇଲା, ହନୁମାନ କହିଲା ଇଏ।
ଗୁନୁ, I କାଞ୍ଜି ବନେଇଥିଲେ ଟେଷ୍ଟି ସାଙ୍ଗେ।
ମିମି।
ଆ ଆ ଆ ଆ।
ମିମି।
ଏଇଆଡ଼େ ଓହୋ।
ମିମି ଧରି ଧରିକି ତାକୁ
ଏମିତି ସେ କେମିତି ରହିବ? ଓହୋ, କଣ ବାଇଆ କରିକି ଖାଉଛନ୍ତି ମତେ।
ମତେ ଗେଲ
ସାୟନ, ତଣ୍ଟି ପଡ଼ିଯିବ ରେ। ତୁ ଗନ୍ଧିଆ କହିଦେ, କ ଗନ୍ଧିଆ କହିଦେ, କ ଗନ୍ଧିଆ, କ ଭାଇ ଗନ୍ଧିଆ କହ।
ଭୋଜି ଖାଇଯିବୁ ଆମେ ସହିତ।
ମଟନ ହେଇଥିବ, ଯିବୁ ଜେଜେମା ସହିତ ମଉସା ସହିତ ପଳେଇ ଆସୁ ଆଉଥରେ। ମଟନ।
ମୁଁ ତ ବ୍ରାହ୍ମଣ।
କି ବ୍ରାହ୍ମଣ ହେଲା।
ଏମିତି।
ଆଜି ଆଙ୍କର ଭୋଜି ଅଛି, ଭୋଜି ତ।
ଏ ଦିଟା ଯାକ ଖରାବେଳେ ଯା ମାଉସୀ ଶୋଇ ଦେଇନାହାନ୍ତି। ଖାଆନ୍ତା ନା କଣ ହେଲା? ବଢିଆ ଭୋଜି ଭାତ ଖାଆନ୍ତା, ଦେଖିବୁ ଆଉ।
ଦେଖନ୍ତୁ, ଦି ଭାଇଙ୍କର ନଟଙ୍କି ଚାଲିଛି। ମାନେ ବ୍ରହ୍ମପୁରରେ ତ ଦେଖିଥିଲେ ଏଇ ଦି ଜଣଙ୍କର, ଏବେ ଏଇଠି ଆଜି ହେଲା ମାଉସୀ କାଞ୍ଜି କରିଥିଲେ, ମୋର ଆସିବାର ଥିଲା, କିନ୍ତୁ ମୁଁ ତ ମାମୁଁ ଘରେ ଖାଇଲି। ବାକି ସାୟନ ସକାଳୁ ପଳେଇ ଆସିଲା। ଯେହେତୁ ଗୁନୁ ଆଜି ଏଇଠି ମାଉସୀ ଘରକୁ ପଳେଇ ଆସିଛି, ମୁଁ ଆସିବି ବୋଲି ସେ ବି ପଳେଇ ଆସିଥିଲା। ଆଉ ବାସ୍ ଆଣିକି ମାଉସୀଙ୍କ ପାଖରେ ଛାଡ଼ି ଦେଇଥିଲି। ମୁଁ ତ ମାମୁଁ ଘରେ ଥିଲି, ଡେଜି ବି ପଳେଇଥିଲା ତା ଘରକୁ। ଏ ଦି ଜଣ ମାଉସୀଙ୍କୁ ପାଗଳ କରିଦେଇଛନ୍ତି। ସେ ସାୟନ ଗୁନୁକୁ ଶୋଇବାକୁ ଦଉନି, ଇଏ ଯେ ଖାଲି ଉଠି ପଡୁଛି। ତ ମାଉସୀ ସେ କଥା କହୁଛନ୍ତି, ସାରା ଖରା ବେଳ ନା ମତେ ପାଣି ଟୋପାଟେ ପିଇବାକୁ ଦଉଛନ୍ତି। ଏ ହୁ ଖାଲି ଇଏ ତାକୁ ଟେକୁଛି, ସିଏ ୟାକୁ ବାଇ ଆ ଆ ଆ ବାଇ ଆ, ଇଏ ଯେ ବାୟା ବାୟା। ତ ସେଇ କଥା କହୁଛନ୍ତି। ମୁଁ କହିଲି କି ତମ ପାଖରେ 4 ଦିନ ରଖିକି କୁଆଡେ ଛାଡିକି ଦିଟା ପଳେଇବୁ, କଣ କରିବ? ନା ନାଇଁ ନାଇଁ, ଦରକାର ନାହିଁ ମତେ ଏଇଭଳିଆ ପିଲା। ମାନେ ଯୋଉ କୁହନ୍ତିନି, ଦି ଦୁଷ୍ଟ ମିଶିଗଲେ ଯେ ମାନେ ପୁରା।
ଉଠେଇବେ ପକେଇବେ। କହିଲି ନାଇଁ, ଗୋଟେ ଦିନ ରାତିରେ କହିଲି, ତା ପରଦିନ ଦି ଜଣ ଯାକ ଯିବ ଭାରି, ମୋତେ ହସ୍ପିଟାଲରେ ଆଡ଼ମିଟ୍ କରିବା ପାଇଁ ରେଡ଼ି ହେଇକି ଥାଅ, ଏଇଭଳିଆ। ଆଉ ଏବେ ମାଉସୀ ବରା ବନେଇଥିଲେ, ପେଟେ ତ କାଞ୍ଜି ଭାତ ଖାଇଛୁ, ସେ ବରା ପାଇଁ ପ୍ରିପେୟାର କରିଥିଲେ ରାତିରେ ଖାଇବୁ କହିବି। ମୁଁ କହିଲି ନାଇଁ, ଆଜି ମୁଁ ଆଉ କିଛି ଖାଇପାରିବିନି ବରା ଫରା। ଆଉ ତ ହଁ, ସକାଳୁ କରିବା ପାଇଁ। ଏଇଠି ଦେଖନ୍ତୁ, ତାକୁ ଗୁନୁକୁ ଖୋଉଛନ୍ତି, ସେ ଗୁନୁ ସାୟନକୁ ଗାଳି ଦଉଛନ୍ତି ଯେ ଗୁନୁ ଖାଇବ ବୋଲି। ମମି ସେପଟେ ଭିଡ଼ିଓ କଲେ ସବୁ ଦେଖୁଛନ୍ତି ଏମାନଙ୍କ କାରସାଦି।
ମୁଁ ତତେ ଡାକିନି ତ ଫୋନ କରିଛି। ମୁଁ ମୋ ଝିଅକୁ ଫୋନ କରିଥିଲି।
ଏଇ, ଏମିତି କରିବାର ନାହିଁ।
ଏଇଟା ଜାଣିଛୁ ତ? ଏଇଟା ଖାଇବୁ ତ?
କାଇଁ, ଛି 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 ଲୋ ନାନୀ, ଛି।
ଛି ଛି କରିଦେ ଏଠୁ, ଛି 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 ଛି। ଏଠୁ ଛି ଛି କରିଦେ।
ରାନୁ, ରାନୁ, ରାନୁ।
କରେ ଛି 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 ଛି। ଗାଇ ଗୀତ ଗାଇକି।
ସେ ତ ଖାଲି ପଡ଼ିଯାଉଛି ଆଉ।
ଛି ଛି ଛି।
ଧୀରେ ଧୀରେ ଗୁନୁ, ପଡ଼ିଯିବ ବେଟୁ। ସାଇ ନହେଲେ ନେଇଯିବି ଘରକୁ, ଆଉ ପାର୍କରେ ଖେଳିବୁନୁ। ସାଇ।
ଇଏ ବାଲା ଅଛି ଲାଇନରେ କନଫର୍ମ କରୁଛି ନମ୍ବର ଦେବ।
ଆମେ ଚାଲିଲୁ ମାଉସୀ। ମଟର ତରକାରୀ ବନେଇଛ?
ଇଏ କରିବେନି ବନଉଥିଲି ତ।
କଣ
ବରା ତରକାରୀ କରିବେନି ବନଉଥିଲି, ଖାଲି ମଟର ତରକାରୀ ନେଇଛି, ବରା କାଲି କରିବା।
ମଟର ତରକାରୀ ରଖିଦଉନ ସକାଳୁ।
କାହିଁକି? ମୁଁ ଆଉ ଗୋଟେ ମଟର ବସେଇ ତୁ ଆଉ କିଛି କରୁନୁ, ଖାଲି ରୁଟି କରି ଭାଗି ଦେ, ଚାଟ୍ କରିକି ଖାଇଦବ। ସେଉ ଅଛି ପୁରା।
ସେଉ ପିସ୍କୋର ଅଛି।
ଭାଇ ଡିସ୍କୋ କଲେ ପୁରା।
ଚଣା ତରକାରୀ ବନଉଛନ୍ତି, ମୁଁ ଧରିକି ପଳେଇ ଗଲା, ମୋର ହେଇଗଲା। ଆଉ ସେ ବାବା କହିଲେ ପରା, ତମର ତ କାଶ ମୋର ଏମିତି ଥାନ୍ତା ଆଜି କହୁଛନ୍ତି। ଏଇଠି ମାଉସୀ ଘରୁ କାଞ୍ଜି, ମାମୁଁ ଘରୁ ମାଇଁ ଆଜି ବନେଇଥିଲେ ନା ସେ ପତ୍ରରେ, ବଢ଼ିଆ ହେଇଥିଲା ଲୋ। ହଁ, ଛାଡ଼ିବା ଅଛି। ହଁ, ସେତିକି ଦେଇଥାଅ, ସେତିକି ଦେଇଥାଅ। ଆରେ ଦେଇଥାଅ ଏତିକି।
କାଲିକି ଆଉଥରେ କରିବି।
ନାଇଁ, କାଲି କରିବ ଯେ, ଥାଉ।
ତିନି ଜଣ, ଦି ଜଣ ଖାଇବ।
ଦି ଜଣ ଜରିରେ ଦେଇଦିଅ।
ତ ପଳେଇବ ଇଏ କରିବାକୁ।
ହଁ।
ତମେ ଦି ଜଣ ଭାଇ ଭଉଣୀ ଖାଇଦବ।
ଏଗୁଡ଼ା ମଟର ତରକାରୀ ନେଇଗଲି ଭାଇଙ୍କ ପାଇଁ, ରୁଟି କର। ଏ ଥାଉ, ଟାଇମ୍ ହେଲାଣି, ଭାଇ ଆସିଲେଣି। ରୁଟିଟା ହଁ, ନା କରିବି ମୁଁ। ଗୁଣ। ଆଜିର ମାନେ ବରାର ରେସିପି, ମାନେ ବରାଟା ପୋଷ୍ଟପୋଣ୍ଡ ହେଇଗଲା ସାଙ୍ଗମାନେ, କାଲି ବରା ଖାଇବୁ। ମାଉସୀ କହିଲେ କାଲି ସକାଳୁ ବ୍ରେକଫାଷ୍ଟ କିଛି ବନେଇବନି, ଆଉ ଆସିବୁ ବରା। ସେ ଏବେ ଆକ୍ଚୁଆଲି ବରା କରିଥାନ୍ତେ, ଆଉ ରାତି ହେଲାଣି, ଆଉ ବରା କ'ଣ ଖାଇବ? ତା ଛଡ଼ା ଇଆଡ଼ୁ ସିଆଡ଼ୁ ଖାଇଛୁ, ମୋତେ ଇଚ୍ଛା ନାହିଁ। ମାଉସୀ କହିଲେ ଠିକ୍ ଅଛି, ଆଉ ରୁଟି ଆଉଥରେ ମୁଁ ନାଇଁ କରୁଥିଲି, କହିଲେ କି ନାଇଁ, ରୁଟି ଦୁଇଟା ବନେଇ ଦେଉଛି, ଧରିକି ଯା। ତ ମଟର ତରକାରୀ ଆଉ ରୁଟି ଭାଇଙ୍କ ପାଇଁ ଆଣିଲି। ମୋର ରାତିରେ ହେଇଗଲା, ଯୁଆଡ଼େ ଗଲେ ମୋର ସିଆଡ଼େ ଲଟରି ସାଙ୍ଗମାନେ। ଚାଲ। ହଁ, ଗାଡ଼ି ଚାବିଟା ସ୍କୁଟିରେ। ତୋ ସାଙ୍ଗ, ମୋ ସାଙ୍ଗରେ। ମୁଁ ଘର ଚାବି କ'ଣ ଏଇଟା ସ୍କୁଟି ଚାବି ଭାଇର। ଚାଲ, ଏଇ ଚାଲ ଭାଇଆ ବାତୁଳା। ଆ ଆ ଡାକୁଛି ଆ। ଆଚ୍ଛା, I ଗୋଟେ ଗେଲ କରିଦେଇ ପଳେଇଆ। ଯା ସାୟନ, I ଗୋଟେ ଗେଲ କରିଦେଇ ପଳେଇଆ। ସାଇ ଗୁନୁ, ଗୁନୁ, ଯାଇକି ଗେଲ କରିଦେଇ ଆସେ। ଇଏ ତ ପେଲି ଦବ ତାକୁ। ଚାଲ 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 ଗୁନୁଲି ଗୁନୁ। ଆଜି ସିଏ ଏକା ସହିତ ବସିଗଲେ କି ଖୁସି, ଗୋଟେ ଗାଡ଼ିରେ ଦି ଜଣ ମିଶିକି ବସିବେ ବାଧ୍ୟ ଆଜି ନାଇଁ।
ସକାଳୁ
ସକାଳୁ ଭାଇ କ'ଣ ନେଇକି ଆସିଛନ୍ତି ସେମାନେ। ଆଜି ମୋତେ ଏମିତି ଫିଲ୍ ହେଉଛି ସତରେ ବାବା ଆସିଛନ୍ତି ଆଉ ସବୁ ନେଇ ବାବା ସେମ୍ ଏମିତି ବୋଇତାଳୁ ଫୁଲ ଆଉ ମାନେ ଏବେ ତ ମୁଁ ତ ଇଆଡ଼େ ସିଆଡ଼େ ହଉଥିଲି, ପରିବା ହେଲା ଥିଲା ମୁଁ କରିଦେଇଥିଲି। ଆଜି ଯେତେବେଳେ ଦେଖିଲି, ମୁଁ କହିଲି ସେଇ ଶାଗ, ବୋଇତାଳୁ ଫୁଲ, ମାନେ ଗୁହାଁର ଆଉ ବରବଟି, ଏ ସବୁ ବାବା ଏମିତି ହିଁ ଧରିକି ଆସନ୍ତି। ମୁଁ ଦେଖିକିରି ପୁରା ମନେ ପଡ଼ିଗଲା ବାବାଙ୍କ କଥା। ଏସବୁ ବନେଇବି। ଆଉ ଭାଇଙ୍କୁ ଆମର ଗୁହାଁର ରାଇ ଆଉ ଗୁଡ଼ାକ ତାଙ୍କର ବହୁତ ପସନ୍ଦ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ।
ତ ବାକି ଏଇଟା ନେକ୍ସଟ ଡେର ସକାଳୁ ସକାଳୁ ଭାଇ ସବୁ ପରିବା ଧରିକି ପଳେଇ ଆସିଲେଣି। ସିଏ 6ଟାରୁ ଉଠିଏ ତାଙ୍କର ୱାକିଂ ହେଲା କରିକି ପରିବା ଧରିକି ଆସୁଛନ୍ତି।
ମୋ ପୁଅ ପଳେଇଛି ମୋ ମାମୁଁ ଘରକୁ।
ଆଉ ମୋର ଗାଧୁଆ ପାଧୁଆ ସରିଲା।
ମାନେ ସିଏ ସେଇଠି ତାର ଫ୍ରେଣ୍ଡ ଗୋଟେ ମିଳିଯାଇଛି।
ମୁଁ ତ କାଲିଠୁ କଥା ହେଇଛି ନା ବରା ତରକାରୀ ଖାଇବା ପାଇଁ ଯିବି ଆଉ।
ସିଏ ଆଉ ଏଇଠି ରହୁନି। ସିତୁ ଶୋଇଥିଲା, ସିତୁ ଉଠିଲା, ସିତୁ ସାଙ୍ଗରେ ସିଏ ବି ଉଠିକି ପଳେଇଛି। ଆଉ ମୁଁ ବି, ଭାଇ ତ ନେଇ ଆସିଲେଣି ସବୁ ପନିପରିବା, ଏଇଠି ସବୁ ଗଦା ହେଇଛି, ଦେଖନ୍ତୁ ସବୁ ଗଦା ହେଇଛି। ମୁଁ କହିଲି ଗଦା ହେଇଥାଉ। ମାଉସୀ ସେପଟେ ବରା ତରକାରୀ କଲେଣି, କହିଲେ କି ତୁ ଆସେ ଖାଇକି ଯିବୁ। ଏଇଠୁ ବେଶୀ ନାହିଁ, 200 ମିଟରର ତ, ସେଥିପାଇଁ ଯାଏ ଯିବି, ବରା ତରକାରୀ ଖାଇକି ଆସିବି। ଏଇଠି ରୋଷେଇବାସ ଆରମ୍ଭ କରିବି। ସାମ୍ପୁ କରିଛି ତ ମୁଁ ଲଗେଇନି। ମାମୁଁ ଘରେ ଅଛି, ମାମୁଁ ଘରୁ ତାକୁ ଧରିବି, ଧରିକି ଯିବି। ଚାଲନ୍ତୁ ଯିବା ମାଉସୀ ଘରେ ବରା ତରକାରୀ ଖାଇବା। ହେଇଗଲା ଯିବା ପାଇଁ, ଖାଲି ମୁହଁ ଧୋଇକି। ସେ ବ୍ରସ୍ ବି କରିନି କି ବ୍ରସ୍ ବି ଆଣିନି। ତାର ଏବେ ଡ୍ୟୁଟି ମୁଁ ଥିଲା ପର୍ଯ୍ୟନ୍ତ ସକାଳୁ ଉଠିବ। କ'ଣ କରନ୍ତା, 8ଟା ବେଳୁ ଉଠି ପଡ଼ୁଛି ପିଲାଟା, ଟିକେ ଶୋଇବାକୁ ମିଳୁନି, ଟର୍ଚର। ହଁ, ଗଲା ପରେ ତ ଏକ୍ଜାମ୍ ବି ସରିଯିବ। ଶୋଇବୁ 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 ଶୋଇବୁ, କ'ଣ ଖାଲି ଶୋଇବୁ? Very good. ହଁ, ଭେରି ଗୁଡ଼୍। ଶୋ ଶୋ। ତାହେଲେ ମୋ ସହିତ ପଳେଇବୁ ବ୍ରହ୍ମପୁର, 15 ଦିନ କାମ ତ ନାହିଁ। କ'ଣ ଏବେ ଗଲେ ଆଉ ଥରେ ଯିବା କ'ଣ ପାପ? ବରା ଖାଇବା ପାଇଁ ଆସିଛୁ ଏଇଟା, ଆଜି ରହିବୁ? କ'ଣ ପାଇଁ ରହିପାରିବୁନୁ କି? କି ଆଉ କିଏ ରହିଲେ ରହିବୁ? ମୁଁ ତ ରହିବି, ତୁ ବି ରହିବୁ ତ? ହଁ, ହଉ ଠିକ୍ ଅଛି। ବରା ଖାଇବା ପାଇଁ ଆସିଛି, ବରା ଖାଇବା ପାଇଁ ଆସିଛି। ବିରି ଧରି ଆସିଲୁନୁ? ବିରି ନେଇକି ଆସିଲୁନୁ? କରିଛନ୍ତି କହିଲା ଏଇଠି କରିଛନ୍ତି। ସେ ମାଉସୀ କାଲିଠୁ ଅର୍ଡ଼ର ଦେଇକି ଯାଇଛି, ବରା କଲେ ଖାଇବ। ବରା ହବ ଲୋ ମା, ବରା ନହେଲେ ହବନି।
ବରା ନହେଲେ ହବନି। ଖାଲି ବରା ଖାଇବ ନା ଆଉ?
ତରକାରୀ କୋଉଠୁ ଆଣି? ସନ୍ତୁଳା କରିଛି ରେ। ଏଇଟା ସନ୍ତୁଳା। ତରକାରୀ ଆମର ନାହିଁ ରେ ବାପ, ଆମର ସନ୍ତୁଳାକୁ ବରା।
ସନ୍ତୁଳାକୁ ବରା।
ନା, ତରକାରୀ ମିଛ କରୁଛନ୍ତି।
ମିଛ କହୁଛ। ସନ୍ତୁଳା ଥାନ୍ତା ତ ମଜା ହେଇଥାନ୍ତା ଆଉ।
ସନ୍ତୁଳା ତ ହଉନି ଆଉ, ନହେଲେ ଡାଲିରେ ଖାଇଦବୁ ରେ।
ଡାଲିରେ ଖାଇଦଉ, ଡାଲି ବରା। ଏ।
ଡାଲିରେ ହେଲେ ଟେଷ୍ଟି ଲାଗିବ।
ସେ ବେସନ ଗୁଡ଼ା ଦେଖି
ନେଇକି ପଳେଇବ ଏମିତି।
ଏଇଟା କଣ ତରକାରୀ ନା?
ହଁ ରେ।
ନାଇଁ, ସନ୍ତୁଳା ବା।
ନା, ତରକାରୀ।
ନେ ଚାଲ। ବଡ଼ ଚାଲାକି। ରୁମ୍ରେ ଲାଇଟ୍ କାହିଁକି ଲଗେଇଛୁ ରେ? ଅଫ୍ କରେ ରୁମ୍ଟା। ତଳେ ବସିକି ଖା, ସାଇଜରେ ଗରମ ଅଛି। ଏଇ ହିରୋ, ତଳେ ବସିକି ଖା। ନାଇଁ, ଦରକାର ନାହିଁ ତାକୁ।
ମତେ ଦେଇଦେବ।
ଚାମଚ ଦରକାର ଆଉ?
ବରା ତରକାରୀ।
ବରା ତରକାରୀ ଖାଇବୁ ତ ଖା।
ଅଛି ଦେଖ ରେ, ମୋ ଫୋନ ଦେଖ, କୁଲର ଉପରେ, କୁଲର ଉପରେ ଦେଖିଲୁ?
ତମେ ପୂଜା କରିବ କି?
ହଁ, କରିବି ଆଜି ଏଇଟା।
ଟିକେ ଦେଇଥାଅ।
ପୂଜା ଟିକେ ନ କରିଲେ ଭଲ ଲାଗିବନି। ଦେଖାଉଛି ମୋ ସ୍ୱାମୀ ଦେଖ।
ଭଲ ଲାଗୁଛି ବେଟୁ? ଟେଷ୍ଟ ଅଛି? ହଁ, ଏଇ ସାୟନ, ଟେଷ୍ଟ ଅଛି ଟିକେ ନା ବେଶୀ? 200। ବ୍ରହ୍ମପୁର ଭଳିଆ ଲାଗୁଛି ନା ଲାଗୁନି? ଗରମ ଗରମ ଏ ବରା ଯେମିତି ହେଉଛି ନା, ମୁଁ ବନେଇ ପାରୁନି, ଏମିତି ଫୋଲ୍ଡ କରିପାରୁନି ବରାର।
ଏଇ ହିରୋ, କେମିତି ହେଇଛି? ତ ସାଙ୍ଗମାନେ, ରୋଷେଇବାସ ଆରମ୍ଭ କରିଦେଲି। ମୁଁ ତ ମାଉସୀ ଘରୁ ଆସିଲା ବେଳକୁ ହିଁ ହେଇଗଲାଣି 12ଟା। ମାମୁଁ ଘରକୁ ଗଲି, ପୁଣି ମାଇଁ ଟିକେ ଡାଲମା ଦେଲେ। ଓ ନା, କିଛି କଣ ଦେଲେ। ଆଉ ମୁଁ ଟିକେ ମୁନିକା ଭାଜିଲି, ଟିକେ ରାଇ କଲି, ମାନେ ବୋଇତାଳୁ ଫୁଲ ଆଣିଥିଲେ ଯେଉଁ ଭାଇ, ତାକୁ ଟିକେ ଗ୍ରୀନ୍ ମଟର ଦେଇ କଲି, ଫଟାଫଟ ଫଟାଫଟ କଲି। ଆଉ ମୁନିକା ସିଝା ବସେଇଛି, ଶାଗଟା ଯାଉଛି କାଟିକି ଭାଜିବି। ଭାତ ବସେଇ, ଯେହେତୁ ଏଇଟା ଉଷୁନା ଭାତ, ବହୁତ ଟାଇମ୍ ବସୁଛି। ମୋତେ ବୁଝା ପଡ଼ୁନି, ଉଷୁନା ଭାତ ରୋଷେଇ କରିବାରେ ମୋର ଅଭ୍ୟାସ ନାହିଁ। ଆଉ ଅଭ୍ୟାସ ନାହିଁ ମାନେ କ'ଣ, ବାହାଘର ପରେ ମୁଁ ଅରୁଆ ଭାତ ହିଁ କରିଛି, ଆଉ ପୂର୍ବରୁ ଭାତ ବହୁତ ରେୟାର କରୁଥିଲି। ତ ଏଇଭଳିଆ ବସିଛି, ଆଉ ଟିକେ ପରେ ହେଇଯିବ। ଗୋଟେ ପାଖାପାଖି ହେଲାଣି, ଭାଇ ପଳେଇ ଆସି।
ଚୁକୁଲୁ ଚୁକୁଲୁ ଚୁକୁଲୁ।
ସବୁ କର।
ମୋର ଟିକେ ବ୍ୟାକ୍ ମସାଜ କରିଦେଲୁ, କରିଦେ। କରିଦେ। ଭଲ ପିଲାଟା। Thank you, Sayan. Thank you, Sayan.
ଏବେ ଯଦି ପଡ଼ିଗଲା ତାହେଲେ କ'ଣ ହବ?
ଭାଙ୍ଗିଯିବ।
ଭାଙ୍ଗିଗଲେ ମୁଁ କେମିତି ଟିଭି ଦେଖିବି?
ଭାଙ୍ଗିଗଲେ ଆଉ ଦେଖିପାରିବୁନୁ ଟିଭି।
ମୋବାଇଲ ଦେଖିବି ଆଉ।
ମୋବାଇଲ ଟିଭି ନହେଲେ ମୋବାଇଲ ଯାହା ହେଲେ ବି ଦରକାର ନାହିଁ ନା।
ଟିଭି ଲାଗିଗଲା। ଟିଭି ମାନେ ସାୟନ ବହୁତ ବୋର ହଉଥିଲା। ଏଇଠି ତ ଆଉ ସିଏ ଆକ୍ଚୁଆଲି ଏଇଠି ରହୁ ବି ନାହିଁ, ଏକରେ ମାଉସୀ ଘରେ ନହେଲେ ମାମୁଁ ଘରେ। ସିଏ ଆସିଛି ନା ତା ମାମୁଁ ଘରୁ, ତା ମାମୁଁ ଘରେ ରହୁନି, ସେ ମୋ ମାମୁଁ ଘରେ ରହିକି ଅନ୍ନ ଧ୍ୱଂସ କରୁଛି। ତ ଏଇଭଳିଆ ମୁଁ ବାକି ଆସି ଶାଗ ଭଜା, ମୁନିଙ୍ଗା ଭଜା ଆଉ ଯାହା ଯାହା ସବୁ କ'ଣ କ'ଣ ବନେଇଲି। ତ ଭାଇ ଖାଇଲେ ଆଉ ମାଇଁ ଦେଇ ଦେଇଥିଲେ ଡାଲମା, ଏତିକି। ବାକି ମୁଁ ଆଇଟମ୍ ବନେଇଲି। ଭାଇ କହିଲେ ଆଉ ନଥିଲା, ଏତେ ସାରା କାହିଁ ବନଉଥିଲୁ। ଆଉ ବାକି ତାପରେ ଆମେ ଖାଇବୁ। ରୂପା ବି ପଳେଇ ଆସିଛି ଏଠି। ରୂପା, ମୁଁ, ସାୟନ ଆମେ ସମସ୍ତେ ଖାଇବୁ। ଟିଭି ଲାଗିଲା। ସାୟନ ତ ତାକୁ କହିଛି ଟିଭି ଲଗା ହେଲା, ଆଉ ତୁ ମୋ ମାମୁଁ ଘରକୁ ଯିବୁନୁ, ବୁଝିଲୁ।
ଚାଲ ଖାଇବା ଚାଲ।
ତ ଏଇଭଳିଆ ଦିନଟା ଏମିତି ଭଲ ଭଲ ଖାଇବାରେ ଆଜି କଟୁଛି।
ତୁ ଖାଇବୁନୁ? ଆଉ କ'ଣ କରିବୁ?
ସକାଳୁ ଯେହେତୁ ବରା, ଆଉ ବରା ଖାସ କରି ନା ମୁଁ ବନେଇ ପାରେନି, ମୋ ମାଇଁ ଆଉ ମାଉସୀଙ୍କ ଭଳିଆ ଏମିତି ଯୋଉ ଭିତରେ ହୋଲ କରନ୍ତି ସେଇଭଳିଆ ବନେଇ ପାରେନି।
ଖାଲି ଡେଇଁବ? ଡେଇଁ
ଆଉ ବନେଇ ପାରେନି ତ ବନେଇ ପାରେନି, ଆଉ କ'ଣ କରିବ। ବାକି ଏ ମାଉସୀ ପୁତୁରାଙ୍କର ନଟଙ୍କି ସରିବନି, ଯେତେ ଯାହା କଲେ ବି ଏମାନେ ମାରପିଟ ଏମିତି ହଉଛନ୍ତି, ଆଉ କହିବାକୁ ନାହିଁ। କହିଲି ହଁ ହଉ, ଆଉ ସେ ତା ଗୋଡ଼ ଧରୁଛି, କ'ଣ ଗୋଟେ କରିଦେଇଛି ତ ଭୁଲ, ତା ଗୋଡ଼ ଧରୁଛି, ସେଇଥିପାଇଁ ଇଏ କରୁଛି କି ମୋବାଇଲରେ କ'ଣ ଟିକେ ଦେଖେଇଦେ କି କ'ଣ କି କୁଆଡ଼େ ଚାଲେ ପାର୍କ ନେ, ଏଇଆ କହୁଥିବ। ଆଉ ସାନୁ ନାହିଁ ନା, ସାନୁର କମିଟାକୁ ରୂପା ପୂରଣ କରୁଛି, ମାଡ଼ ଖାଉଛି ତାଠୁ, କାହିଁକି ନା ସାନୁ ଥିଲେ ସାନୁ ମାଡ଼ ଖାଏ। ସୀତୁ ସବୁ ପୁରା ଲାଗିଛନ୍ତି, ସେ ଆଉ କାହା ସହିତ ନ ଲାଗିକି ଆଉ ରହୁନି।
ଲାଇଟ୍ ଅନ୍ ହେଇନି ମାମା।
ଧିଡ଼ଗାଡ଼ ହେଇକି ବଡ଼ ମାଉସୀ ପୁତୁରା ହେଲା।
ଇଣ୍ଡିଆ ପାକିସ୍ତାନ ଯୁଦ୍ଧ। ଲାଗିବୁ ଆଉ ଲାଗିବୁ।
ଲିକ୍ ହେବାର ସମ୍ଭାବନା ରହିଛି। ଡ୍ୟାନ୍ସ ଅଫ୍ the Hillary viral Naga
ମାମୁଁ ଆଣିଦେଇଛନ୍ତି ମାଇଁ ପାଇଁ ସରପ୍ରାଇଜ ଗିଫ୍ଟ।
ପୋଲିସ ଖବର ପାଇ ତଦନ୍ତ ଆରମ୍ଭ କରିଛି।
ପାଟଟା ନା କଣ? କଟନ ଶାଢ଼ୀଟା, ପିଙ୍କ ଆଉ ବ୍ଲାକ୍ ବର୍ଡର।
ବିବାହ ଭୋଜିରେ ପ୍ରେମିକାଙ୍କ ହଙ୍ଗାମା। ରିସେପସନ ଷ୍ଟେଜରୁ ବରକୁ ଉଠାଇ ଆଣିଲା ପୋଲିସ।
ଭଲ ଲାଗୁଛି।
ଦଳି ଥାନା ଅନ୍ତର୍ଗତ ଏକ ମଣ୍ଡପରେ ଗତକାଲି ରାତିରେ ଚାଲିଥିଲା ବିବାହ ରିସେପସନ। ହଠାତ୍ ସେଠାରେ ପହଞ୍ଚିଥିଲେ ପ୍ରେମିକା। ପୂର୍ବରୁ ତାଙ୍କ ସହ ନିର୍ବନ୍ଧ ସରିଥିଲା, କିନ୍ତୁ ଉକ୍ତ ଯୁବତୀଙ୍କୁ ବିବାହ ନ କରି ଯୁବକ ଜଣକ ଆଉ ଜଣେ ଯୁବତୀଙ୍କୁ ବିବାହ କରୁଥିଲେ। ଏହି ଖବର ପାଇବା ପରେ ପୋଲିସ ସହାୟତାରେ ଯୁବତୀ ଜଣକ ସେଠାରେ ପହଞ୍ଚିବା ସହ ବରଙ୍କୁ ଅଟକ ରଖିଛି ପୋଲିସ।
ଭଲ ଲାଗୁଛି।
ସେପଟେ ବିଭିନ୍ନ ସ୍ଥାନରେ ଘଟିଥିବାରୁ ଲିଙ୍ଗରାଜ ଆଉ ମହିଳା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ମୋ ମାଇଁଙ୍କର ଶାଢ଼ୀ ହେଉଛି ସବୁଠୁ ପ୍ରିୟ। ନାଇଁ?
ଲଭ୍, ସେକ୍ସ, ଧୋକାର ଅଭିଯୋଗ ହେବା ପରେ ପୁରା ଘଟଣାର ତଦନ୍ତ କରିଛି ପୋଲିସ।
ଏକା ସହିତ ଦି ଦିଟା ବମ୍ପର ଅଫର।
ଏନେଇ କିନ୍ତୁ ପୋଲିସ ପ୍ରଶାସନ କିମ୍ବା ସମ୍ପୃକ୍ତ ଯୁବତୀଙ୍କ ପ୍ରତିକ୍ରିୟା
ଏଟା ସମ୍ବଲପୁରୀ କି ମାଇଁ?
ତାଙ୍କର ଇଏ ଦିଆହବ ନା?
ବୁଲେଟିନ୍ ରଖୁଛୁ।
ସାବିତ୍ରୀ ପଇସା ତାକୁ ପଇସା ପଠା ହବ, ବୁଝିଲେ?
ଆସିବ ବା।
ଦୁର୍ଗା ପୂଜା ନାଇଁ ପଡେ, ଦୁର୍ଗା ପୂଜା ନାଇଁ ପଡେ।
ଦିଟା ଶାଢ଼ୀ କେମିତି ଲାଗୁଛି କହିବେ। ଆଗକୁ ଆନିଭର୍ସରୀ ଆସୁଛି, ମେ 29 ନାହିଁ ତମର ଆନିଭର୍ସରୀ? ଆଗକୁ ଆନିଭର୍ସରୀ ଆସୁଛି ତ ଆଗରୁ ଶାଢ଼ୀ ରେଡ଼ି।
ଯାହା ଦେଖିବାକୁ ମିଳୁଛି ଅନେକ ସମୟରେ, କିନ୍ତୁ କୋଉଠି ନା କୋଉଠି ପାକିସ୍ତାନ ଯେଉଁ ଭୁଲ କରିଛି, ଯେଉଁ ନକରାମି କରିଛି, ଦୁଷ୍ଟାମି କରିଛି, ୟାର ପରିଣାମ ଯେ ଆଜି ରାତିରେ ସମ୍ପୂର୍ଣ୍ଣ ଭାବରେ ଭୋଗିବା ପାଇଁ
ଲାଗୁଛି କଲରଟା ଭଲ ଲାଗୁଛି କହ।
ରୋଗ ରହିଛି, ତାକୁ ଜଣା ପଡ଼ିଛି, ସେଇ ହିସାବରେ ଔଷଧ ଦେବା କଥା ଦିଆଯିବ।
ହଁ, ଗଲ କଲର କୋଉଟା କି?
ହିନ୍ଦୁ ମୁସଲିମ
ବିଜେପି କାହିଁକି
କଣ
Why they are bringing this? କଣ ପାଇଁ?
ସେମିତି କଂଗ୍ରେସ ଜାତିର ରାଜନୀତି କରୁଛି।
No, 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 never, never. ଆମେ ସେଇ ଦୃଷ୍ଟିରୁ କହୁନୁ। କୋଉ ଜାତିର କିଏ ବଡ଼ କଥା ନୁହେଁ, କୋଉ ବିବେଚନା ବା କୋଉ ବିଚାର କରିକି ସେ ଆଗକୁ ବଢୁଛନ୍ତି, ସେ ହେଉଛି ବଡ଼।